ସିଂହାସନରେ ଆରୋହଣ କର ମିତ୍ର। ତୁମ ଭାଇଙ୍କ ଆଦେଶ ପ୍ରକାଶେ ତୁମକୁ କିଛି ଦିନ ପାଇଁ କିଷ୍କିନ୍ଧା କଟକେ କରିବି ଅଭିଷିକ୍ତ। ପୂର୍ବ ଭଳି ରହିବେ ରମା ମହାରାଣୀ ଅଳଙ୍କୃତ। ଦେବୀ, ବରମାଲ୍ୟ ଦିଅ ନୂତନ ରଜାଙ୍କ ଗଳାରେ। ମିତ୍ର, ଏଥର ସିଂହାସନର ଆରୋହଣ କର। ତୁମରି ମଥାରେ କିଷ୍କିନ୍ଧାର ମୁକୁଟ ପିନ୍ଧେଇ ଦେଇ କହିବି, ଆଦର୍ଶ ରାଜା ହୋଇ କର ତୁ ଶାସନ। ଅଙ୍ଗଦ ଯେବେ ବୟପ୍ରାପ୍ତ ହେବ, ତୁମେ ତାହାରି ମଥାରେ ରାଜମୁକୁଟ ପିନ୍ଧେଇ ଦେଇ ବିରତ ହେବ ରାଜକାର୍ଯ୍ୟରୁ। ବସ ବସ କୁମାର ଅଙ୍ଗଦ, ତୁମରି ମଥାରେ କିଷ୍କିନ୍ଧାର ଯୁବରାଜ ମୁକୁଟ ପିନ୍ଧେଇ ଦେଉଛି।
ପ୍ରଭୁ, ବର୍ତ୍ତମାନ ବର୍ଷା କାଳ ଅତିବାହିତ ପରେ ଆମେ କରିବା ମାତାଙ୍କୁ ଅନୁସନ୍ଧାନ।
ଉତ୍ତମ, କିନ୍ତୁ ଭୁଲି ନ ଯାଅ ଯେପରି।
ଆସରେ ଲକ୍ଷ୍ମଣ, ଆସ ହନୁମାନ।
ଜୟ ନରରୂପୀ ନାରାୟଣ ରଘୁପତି ରାମଚନ୍ଦ୍ରଙ୍କର।
ମନୁଷ୍ୟ ବିପଦଗ୍ରସ୍ତ ଥାଏ ତ ହୁଏ ବିନୟ ଅବନତି। ପଦାଶ୍ରିତ କାର୍ଯ୍ୟ ଉଦ୍ଧାର ପରେ ଚାଲି ଆସେ ମନରେ ଆତ୍ମଗର୍ଭ। ସେହିପରି ଏ ସୁଗ୍ରୀବ ବର୍ଷା କାଳ ଯାଇ ଶରତ ଭୋଗ ହୁଏ ସିନା, ମନରେ ତାର ପ୍ରତିଜ୍ଞା ଆସେ ନା। ରାଜା ସୁଗ୍ରୀବ, ଲକ୍ଷ୍ମଣ ତମ ଦ୍ୱାରରେ ଦ୍ୱାରସ୍ଥ।
କିଏ ତମେ?
ଆମର ନୂତନ ରାଜାଙ୍କୁ କହିଦିଅ ଲକ୍ଷ୍ମଣ ତମ ଦ୍ୱାରରେ ଉପସ୍ଥିତ।
ଅପେକ୍ଷା କର, ମୁଁ ଆସୁଛି।
ନିର୍ବୋଧ ମର୍କଟ କଣ ଭାବିଛି ମନରେ, ଆସୁ ସେ ମିତ୍ରଦ୍ରୋହୀ।
ରାଜା କହିଲେ, ବେଟି ଆସ। ସେଇ କୋଉ ଲକ୍ଷ୍ମଣ, ମୁଁ ତାକୁ ଚିହ୍ନେ।
ଆଚ୍ଛା, ରାମାନୁଜ ଲକ୍ଷ୍ମଣକୁ ଚିହ୍ନି ନାହିଁ ମର୍କଟ? ଧନ୍ୟବାଦ ଦେବୀ, ଏହାର ଗୁଣ ଜାଣି ବାଲି ଠିକ ଉପଯୁକ୍ତ ଶାସନ କରୁଥିଲା।
ରାଜା କହିଲେ, ଯଦି ସାକ୍ଷାତ କରିବା କଥା ତାହେଲେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ନୃତ୍ୟ କ୍ରୀଡ଼ା ପରେ ହୋଇବ ସାକ୍ଷାତ।
ତୀର୍ଥ କ୍ରୀଡ଼ା କରେ ଅଥଚ ଚିହ୍ନି ପାରେ ନାହିଁ ରାମାନୁଜ ଲକ୍ଷ୍ମଣରେ, ତାକୁ ମୁଁ ଠିକ ଭାବରେ ଚିହ୍ନାଇ ଦେବି। ଆରେ ଆରେ ପ୍ରଭୁଦ୍ରୋହୀ ମିତ୍ରଦ୍ରୋହୀ ସୁଗ୍ରୀବ, ଧମ୍ବ ତୋର ଭାଙ୍ଗୁଛି ଏହି ବାଣେ। ଯାଅ ସର, ପ୍ରଭୁଦ୍ରୋହୀ ସୁଗ୍ରୀବ ବକ୍ଷ ବିଦୀର୍ଣ୍ଣ କରି ଫେରି ଆସ ମୋ ନିକଟେ, ଲୁପ୍ତ ହୁଏ ଧରା ଜଗତ।
ଶାନ୍ତି।
ଶାନ୍ତ ହୁଅନ୍ତୁ କନିଷ୍ଠ ପ୍ରଭୁ, ଦୋଷ କରନ୍ତୁ ମାର୍ଜନା। ରାଜା ଭୁଲ କରି ନିଜକୁ ଅନୁତାପ କରିଛନ୍ତି।
ପ୍ରଭୁ, ମାମୁଙ୍କର ଅପରାଧ କ୍ଷମା କରନ୍ତୁ। ଗର୍ବେ କଟୁବାକ୍ୟ କହି କରିଛନ୍ତି ପାପ।
ହଁ ପ୍ରଭୁ, କ୍ରୋଧ ସମ୍ଭରଣ କରନ୍ତୁ।
ଏତେ ବଡ଼ ଅପରାଧର କ୍ଷମା ଏତିକି ଠିକ ନୁହେଁ। ଠିଆ ହୁଅ, ମୁଁ ଜଣେଇଦେବି ମୁଁ କିଏ। ଯେଉଁମାନେ ସତ୍ୟଭ୍ରଷ୍ଟ ମିତ୍ରଦ୍ରୋହୀ, ତାଙ୍କ ଉପରେ ମୋର ଭରସା ନଥାଏ।
ବିଶ୍ୱାସରେ ବିଷ ସୃଷ୍ଟି କରି ହୋଇଛି ପ୍ରଭୁ ଦ୍ରୋହୀ କୃତଘ୍ନ। ମାରନ୍ତୁ ବା ତାରନ୍ତୁ ଆପଣଙ୍କ ଇଚ୍ଛା।
କ୍ଷମା ଦେଲି।
ଆସ ଭାଇଙ୍କ ନିକଟେ କରି ପରାମର୍ଶ, କିଏ କେଉଁ ଦିଗେ କରିବେ ଗମନ।
ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ।
ମିତ୍ର, ବର୍ଷା କାଳ ଅତିବାହିତ ହୋଇଗଲାଣି, ଏବେ ଶରତ କାଳ ହେଲାଣି ପ୍ରବେଶ। କୁହ ମିତ୍ର, କେଉଁ ଉପାୟରେ ଉଦ୍ଧାରିବା ଜାନକୀଙ୍କୁ ମୋର?
ହେ କପୀଶ,
ବିଳମ୍ବରେ ନାହିଁ ପ୍ରୟୋଜନ, ଚାରିଦିଗେ ସର୍ବେ କରନ୍ତୁ ଗମନ। ନଦ ନଦୀ ପର୍ବତ କନ୍ଦର ଅନ୍ୱେଷଣ କରି ବାର୍ତ୍ତା ଦିଅ ଶ୍ରୀପଦେ ତୁମ୍ଭର।
ପିତୃଦେବ,
ପିତୃଦେବ, ପୂର୍ବ ଦିଗେ ଯାଉଅଛି ମୁହିଁ, ଧରି ସଙ୍ଗେ ଶତକୋଟି ସୈନ୍ୟ। ରାକ୍ଷସ ରାବଣ ଯାଇ ରଖିଥିବ ଜାନକୀ ମାତାଙ୍କୁ ସ୍ଥିର କରି ଆସିବି ଲେଉଟି। ଯିଏ ଯଦି ମୋର ସଙ୍ଗେ କରେ ପ୍ରତିଦ୍ୱନ୍ଦ୍ୱୀ, ପ୍ରଭୁଙ୍କ ପାଦ ଛୁଇଁ କରୁଛି ଶପଥ, ଚୂର୍ଣ୍ଣ କରିଦେବି ତାର ଗର୍ବ ଓ ଅହଙ୍କାର।
ଦିଅନ୍ତୁ, ପଶ୍ଚିମ ଦିଗକୁ ଯିବେ ମହେ ଜ୍ଞାନୀ ସୈନ୍ୟ ସେନା ପର୍ବତ କନ୍ଦଗିରି ଗୁମ୍ଫା କରିବେ ଅନ୍ୱେଷଣ। ମୁହୂର୍ତ୍ତକେ ବାର୍ତ୍ତା ଦେବେ ଶ୍ରୀ ଚାବୁରେ ଦେବ।
ଯାଉଛି ପ୍ରଭୁ ଉତ୍ତର ଦିଗକୁ, ଗଙ୍ଗା ତ୍ରିବେଣୀ ସହିତ ସର୍ବତୀର୍ଥ କରିବି ଗମନ। ଅଛି ଯେତେ କରି ବାର୍ତ୍ତା ଦେବି କରି ଅନ୍ୱେଷଣ।
ପ୍ରଭୁ,
କରୁଛି ପ୍ରତିଜ୍ଞା ଶ୍ରୀପ୍ରୟର ଛୁଇଁ ଯିବି ମହି ଲଙ୍କା ଗୋଟକ ଉଠେଇ ସପ୍ତ ସାଗର। ତମ ନାମ ଥାଇ ପ୍ରବେଶୀ ଲଙ୍କାରେ ନିରୀକ୍ଷଣ କରିବି ଲଙ୍କାର ସମସ୍ତ ସ୍ଥାନ। ଦେଖିବି କେତେ ସୈନ୍ୟ ରଖିଛି ଲଙ୍କା କଟକରେ। ଧରି ବିଶ୍ୱମୂର୍ତ୍ତି ଉତ୍ପାଟନ କରିବି ସୁବର୍ଣ୍ଣ ଲଙ୍କାକୁ।
ମାରୁତି, ଶୁଣି ତବ ବାତ୍ସଲ୍ୟ ତୃପ୍ତ ହେଲା ଅନ୍ତର ମୋହର।
ନିଅ।
ନିଅ ବାବୁ, ଏଇ ସଂକେତ ମୁଦ୍ରିକା ମୋହର।
ଦେଖାଇଲେ ପ୍ରାତେ ଯିବେ ଜନକ କୁମାରୀ। ଯଦି ମନରେ କିଛି କରନ୍ତି ସନ୍ଦେହ, ତେବେ କହିବ ଗୁପ୍ତ ବାରତା କାକ ଝାମ୍ପ କଥା। ଯଦି ପଚାରନ୍ତି ମୋର କୁଶଳ ବାରତା, ସର୍ବଦବ ବୁଝାଇ। ଯାଅ ବାବୁ, ନ କର ବିଳମ୍ବ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର।